1600 ଫୁଟ ପାହାଡ଼ ଉପରେ ନିର୍ମାଣ ଚାଲିଛି ରାମଲାଲାଙ୍କର ମନ୍ଦିର। ମନ୍ଦିରର ଉଚ୍ଚତା 65 ଫୁଟ ହୋଇଥିଲା ବେଳେ ବଉଳମାଳା ପଥରରେ ନିର୍ମାଣ ହେଉଛି ମନ୍ଦିର ଏବଂ 150ରୁ ଅଧିକ କାରିଗର ସେଥିରେ ଲାଗିଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ଫତେଗଡ଼ ପାହାଡ଼ ଉପରେ ଥିଲା ଶ୍ରୀକୃଷ୍ଣଙ୍କର ମନ୍ଦିର, କିନ୍ତୁ ହଠାତ୍ ହେଲା ଗ୍ରାମବାସୀଙ୍କୁ ସ୍ୱପ୍ନାଦେଶ ଫତେଗଡ଼ ପାହାଡ଼ ଉପରେ ଥିବା ଶ୍ରୀକୃଷ୍ଣଙ୍କ ମନ୍ଦିର ସାମ୍ନାରେ ରାମଲାଲାଙ୍କର ମନ୍ଦିର ନିର୍ମାଣ ପାଇଁ। ତେବେ ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟକର ଘଟଣା ହେଉଛି 1600 ଫୁଟ ପାହାଡ଼ ଉପରେ କେମିତି ଆରମ୍ଭ ହେଲା କାର୍ଯ୍ୟ। ତେବେ ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର ବିଷୟ ହେଉଛି 1600 ଫୁଟ ପାହାଡ଼ ଉପରକୁ କେମିତି ଯାଉଥିଲା ମନ୍ଦିରରେ ଲାଗିଥିବା ସାମଗ୍ରୀ ଗୁଡ଼ିକ, ଯେଉଁଥିରେ କି କାରିଗରମାନେ ନିର୍ମାଣ କରିଦେଲେ ଏମିତି ଏକ ସୁନ୍ଦର ଭବ୍ୟ ମନୋରମ ରାମଲାଲାଙ୍କର ମନ୍ଦିର। ତ ହଁ ଦର୍ଶକ ବନ୍ଧୁ, କେମିତି ସାକାର କଲେ ଏମିତି ଏକ ଅସମ୍ଭବ ସ୍ୱପ୍ନ? ତ ଦର୍ଶକ ବନ୍ଧୁ, ଏଇଥିରୁ ଜାଣି ରଖିବା ଉଚିତ ଯେ ଓଡ଼ିଶାବାସୀଙ୍କର ଦୃଢ଼ ଇଚ୍ଛା ଶକ୍ତି ଆଗରେ ବିଜୟ ହୋଇଛନ୍ତି ଫତେଗଡ଼ବାସୀ। ଏବେ ପ୍ରତିଷ୍ଠା ଦିବସକୁ ନେଇ ଉତ୍ସବ ମୁଖର ହେଲାଣି ନୟାଗଡ଼ ଜିଲ୍ଲାର ଫତେପୁରବାସୀ। ସେଦିନ ରାମଲାଲାଙ୍କର ଜୟଧ୍ୱନିରେ ପ୍ରକମ୍ପିତ ହେବ ସାରା ଓଡ଼ିଶା ଏବଂ ଫତେପୁରବାସୀ। ତେବେ ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ରାମଲାଲାଙ୍କୁ ଶ୍ରଦ୍ଧା ଭକ୍ତି କରୁଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମୋର ଏତିକି ନିବେଦନ, ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଲାଇକ୍ଟିଏ କରିବେ ଏବଂ ଶେଷରେ ରାମଙ୍କର ଗୋଟିଏ ସୁନ୍ଦର ବାର୍ତ୍ତା ଲେଖି କମେଣ୍ଟରେ ଜଣାଇବେ। 500 ବର୍ଷ ପରେ ରାମଙ୍କ ଦ୍ୱାରା ନିମନ୍ତ୍ରିତ ହେଲେ ମହାପ୍ରଭୁ। ରାମଙ୍କୁ ଦେଖିବାକୁ ଭକ୍ତ ଆସୁଛି ଚାଲି ଚାଲି ଅଯୋଧ୍ୟା। ଅଯୋଧ୍ୟାର ସରୟୁ ନଦୀରୁ ଭାସି ଆସିଲା କୁଢ଼ କୁଢ଼ ସୁନା। ରାମଙ୍କ ପାଇଁ ତିଆରି ହେଉଛି ବିଶାଳ ଡ୍ରମ୍। ତେବେ ହଁ ଦର୍ଶକ ବନ୍ଧୁ, ଏହିସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ମହାପ୍ରଭୁଙ୍କୁ ରାମଙ୍କର ସାଦର ନିମନ୍ତ୍ରଣ। ପାନ, ଗୁଆ, ନଡ଼ିଆ, ଚାଉଳ, ଉପବୀତ ଓ ନୂଆ ବସ୍ତ୍ର ସହ ସଜେଇ ହୋଇ ରହିଛି ନିମନ୍ତ୍ରଣ ପତ୍ର। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ବିଧିବଦ୍ଧ ଭାବେ ନିମନ୍ତ୍ରଣ କରାଯାଇଅଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ ସଦସ୍ୟଙ୍କ ସହିତ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ପ୍ରିୟ ସଂଯୋଜକ ମନ୍ଦିର ଭିତରକୁ ଯାଇ କାଳିଆ ସାଆନ୍ତଙ୍କୁ ନିମନ୍ତ୍ରଣ କରିସାରିଛନ୍ତି। ଏଥିସହ ଛତିଆ ନିଯୋଗ ନାୟକଙ୍କୁ ମଧ୍ୟ ନିମନ୍ତ୍ରଣ ଏବଂ ରାଧାବଲ୍ଲଭ, ପାପୁଡ଼ିଆ, ଉତ୍ତର ପାର୍ଶ୍ୱ ଓ ମହିପ୍ରକାଶ ମଠର ମହନ୍ତଙ୍କୁ ବି ନିମନ୍ତ୍ରଣ କରାଯାଇ କୁହାଯାଇଛି ଜାନୁଆରୀ 21 ପୂର୍ବରୁ ପହଞ୍ଚିବା ପାଇଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ ପାଇଁ ସ୍ୱୟଂସେବକମାନେ ଉପବାସ କରି ମହାପ୍ରଭୁଙ୍କ ପାଖକୁ ଯାଇ ଏ ପ୍ରକାର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଯେପରି ନିର୍ବିଘ୍ନରେ କିପରି କାର୍ଯ୍ୟ ହୋଇପାରିବ ତାଙ୍କୁ ନିମନ୍ତ୍ରଣ କରିବେ, ଯାହାଦ୍ୱାରା କି ସେ ନିଜେ ସେଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବେ। ତ ହଁ ଦର୍ଶକ ବନ୍ଧୁ, ଯେତେ ଯେତେ ପାଖେଇ ଆସୁଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ, ସେତେ ସେତେ ବଢ଼ୁଛି ଭକ୍ତଙ୍କ ମନରେ ଉତ୍ସୁକତା ଏବଂ ଭକ୍ତମାନେ ଚାହିଁ ରହିଛନ୍ତି କିଭଳି ଗର୍ଭଗୃହରେ ବିରାଜମାନ ହେବେ ରାମଲାଲାଙ୍କର ବିଗ୍ରହ, ତ ଏହା ଦେଖିବାକୁ ସମସ୍ତଙ୍କର ଶ୍ରଦ୍ଧାଳୁ ମନରେ ଉତ୍ସୁକତା ବଢ଼ିବାରେ ଲାଗିଛି। ଅଯୋଧ୍ୟା କେବଳ ଗୋଟିଏ ସହର ନୁହେଁ, ଏହା ହେଉଛି ଭାରତବର୍ଷର ପ୍ରାଣ ପ୍ରତିଷ୍ଠାତାଙ୍କର ଭବ୍ୟ ମନ୍ଦିର, ଯେଉଁଠାରେ କି ସନାତନ ଧର୍ମଙ୍କର ଜୀବନ ବନ୍ଧା ପଡ଼ିଛି ଶ୍ରୀରାମଙ୍କର ପାଦପଦ୍ମରେ। ତ ଏହି ଜାନୁଆରୀ ମାସ 22 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଥିବା ସେହି ପ୍ରଭୁଙ୍କର ମନ୍ଦିରରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ବିନୀତ ଅନୁରୋଧ।